ଝାରସୁଗୁଡ଼ାର ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ବହୁ ପୂର୍ବରୁ ଆମେ ଦେଖୁଛୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ନିର୍ବାଚନ କମିଶନଙ୍କ ନିକଟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ଆଜି ଯେହେତୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣ ଜାଣିଥିବେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିବ ଏବଂ ଯେଉଁମାନେ ଝାରସୁଗୁଡ଼ା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ 11ଟାରୁ 3ଟା ଭିତରେ। ଆପଣ ଜାଣିଥିବେ, ଇଏ ଗୋଟେ ନିଶ୍ଚିତ ଭାବରେ ଯେହେତୁ ବିଧାୟକ ଝାରସୁଗୁଡ଼ାର ଯିଏ ବିଧାୟକ ଥିଲେ ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି ଏବଂ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ, ନିର୍ବାଚନ ଅଧିକାରୀ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଆଜି ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥିରେ ଆପଣ ଯଦି ଦେଖିବେ ଯେ 21 ତାରିଖ ଦିନ ଯାଞ୍ଚ ହେବ, 24 ତାରିଖ ଦିନ ପ୍ରତ୍ୟାହାର ଅଛି ଏବଂ ମେ 10 ତାରିଖ ଦିନ ଆପଣ ଜାଣିଥିବେ ଝାରସୁଗୁଡ଼ାବାସୀ ନୂଆ ବିଧାୟକ ବାଛିବେ ଏବଂ 13 ତାରିଖ ଦିନ ଗଣତି ଅଛି। ଏଇ ଯେଉଁ ପ୍ରକ୍ରିୟା ରହିଛି, ସମୟ ରହିଛି, ଏହି ସମୟ ଭିତରେ କେମିତି ଭାବରେ କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ, ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ଆସିବେ, ଭୋଟ ଦେବେ, ତାପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କରାଗଲା, ସେଇ ଦିନଠାରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଉପନିର୍ବାଚନକୁ ନେଇକି ରାଜନୈତିକ ଉଷ୍ମତା ରହିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ, ଯେହେତୁ 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି ରାଜନୀତିର ସେମିଫାଇନାଲ ମ୍ୟାଚ୍ ଏବଂ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ଏବଂ ତାଙ୍କର କେତେ ଲୋକପ୍ରିୟତା ଅଛି ସେ କଥା ମଧ୍ୟ ପରିପ୍ରକାଶ ହେବ ଏବଂ 24ରେ କିଏ ସରକାର ଗଠନ କରିବ ସେ ସଂକେତ, ଗୋଟେ ବଡ଼ ସଂକେତ ମଧ୍ୟ ଝାରସୁଗୁଡ଼ା ଦେବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି, ତେଣୁ ସବୁ ଦଳ ମାନେ ଜୋରସୋର କସରତ ଆରମ୍ଭ କରିଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ତାଙ୍କ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। ଆପଣ ଯଦି ଦେଖିବେ, ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରଥମେ ପ୍ରାର୍ଥୀ ଘୋଷଣା କରିବା, ତାପରେ ପରେ ନେତାଙ୍କୁ ଦାୟିତ୍ୱ ଦେବା ଏବଂ ପ୍ରତ୍ୟେକ ନେତାମାନେ ବର୍ତ୍ତମାନ ଝାରସୁଗୁଡ଼ାର ଯଦି ଦେଖିବେ, ଯେଉଁ ଜିଲ୍ଲା ପରିଷଦ ଜୋନ୍ ଠାରୁ ଆରମ୍ଭ କରି ପୌରାଞ୍ଚଳରେ ଯେଉଁଭଳି ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ବାରମ୍ବାର ଝାରସୁଗୁଡ଼ା ଗସ୍ତ କରୁଛନ୍ତି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ, ଦେବୀ ମିଶ୍ର ସମସ୍ତେ ମଧ୍ୟ ଝାରସୁଗୁଡ଼ାରେ ରହିଛନ୍ତି ଏବଂ ଡେରା ପକାଇଲେଣି ବର୍ତ୍ତମାନ ସମସ୍ତେ ଝାରସୁଗୁଡ଼ାରେ, କିଭଳି ଭାବରେ ଝାରସୁଗୁଡ଼ାରେ ବଡ଼ ବିଜୟ ହେବ ବିଜୁ ଜନତା ଦଳର। ଏବଂ ପଦ୍ମପୁର ଉପନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ବଡ଼ ବିଜୟ ମିଳିଛି, ତାଠାରୁ ଅଧିକ ଭୋଟରେ ବିଜୁ ଜନତା ଦଳ ଝାରସୁଗୁଡ଼ାରେ ଜିତିବ ବୋଲି ଆଶା କରୁଛନ୍ତି, ନେତାମାନେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଦୁଇଟି ଏନ୍ଏସିର ଫଳାଫଳ ଆସିଛି, ଅତାବିରା ହିନ୍ଦୋଳରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ବଡ଼ ବିଜୟ ହୋଇଛି, ନିଶ୍ଚିତ ଭାବରେ ତାର ହାୱା ମଧ୍ୟ ଝାରସୁଗୁଡ଼ା ଉପରେ ରହିବ ଏବଂ ତାର ପ୍ରଭାବ ମଧ୍ୟ ଝାରସୁଗୁଡ଼ା ଉପରେ ପଡ଼ିବ। ତେଣୁ ଏସବୁକୁ ଦୃଷ୍ଟିରୁ ଦେଖିଲେ ବିଜୁ ଜନତା ଦଳ ଯେଉଁ ବଡ଼ ବିଜୟ ପାଇଁ ରଣନୀତି କରିଛି ଏବଂ ଦୀପାଲି ଦାସ, ଯିଏକି ଆପଣ ଜାଣିଥିବେ ସ୍ୱର୍ଗତ ନବ ଦାସଙ୍କ ଝିଅ, ସେ 18 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ଦଳୀୟ ପକ୍ଷରୁ ସୂଚନା ମିଳୁଛି। ତେଣୁ ସେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ, ଏପଟେ ବିଜେଡ଼ିର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଝାରସୁଗୁଡ଼ାବାସୀ ମନସ୍ଥ କରିସାରିଛନ୍ତି ବିଜୁ ଜନତା ଦଳକୁ ବଡ଼ ବିଜୟ କରିବା ପାଇଁ। ଅନ୍ୟପଟେ ଯଦି ଦେଖିବେ କଂଗ୍ରେସ ଏବଂ ବିଜେପି ବହୁ ବିଳମ୍ବରେ ଗତକାଲି ରାତି 10ଟା 50ରେ ସେ ତାଙ୍କର ପ୍ରାର୍ଥୀକୁ ଘୋଷଣା କରିଛନ୍ତି, ଯିଏକି ଟଙ୍କଧର ତ୍ରିପାଠୀକୁ କରିଛନ୍ତି ପ୍ରାର୍ଥୀ। ଏବଂ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବେ କି ଦିନେଶ ଜୈନ ହେବେ, ତାକୁ ନେଇକି ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଝାରସୁଗୁଡ଼ାଠାରୁ ଆରମ୍ଭ କରି ବିଜେପି ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘନ ଘନ ବୈଠକ ବସୁଥିଲା ଏବଂ ଟଙ୍କଧର ତ୍ରିପାଠୀ ଯେତେବେଳେ ପ୍ରାର୍ଥୀ ହେଇନଥିଲେ, ତାଙ୍କୁ ନେଇକି ମଧ୍ୟ ଝାରସୁଗୁଡ଼ାରେ ଗୋଟେ ଅସନ୍ତୋଷର ସ୍ୱର ହୋଇଛି। ତାଙ୍କରି ଦଳରୁ ମଧ୍ୟ ପ୍ରତିବାଦ ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ ସ୍ୱର ଉଠିଛି। ତେଣୁ ସେକୁ ନେଇକି ବିଜେପି ଟିକେ ଟେନସନ୍ରେ ଅଛି ଯେ ଯେହେତୁ ଏଇ ଦ୍ୱନ୍ଦ୍ୱ ରହିଛି ଏବଂ ପଞ୍ଚାୟତ, ପୌର ଇଲେକ୍ସନ୍ ଏବଂ ସମସ୍ତ ଉପନିର୍ବାଚନରେ ଦେଖିବେ ବିଜେପିକୁ ଯେଉଁଭଳି ଭାବରେ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଠି ଝାରସୁଗୁଡ଼ାରେ କେମିତି ବିଜେପି ସମ୍ମାନ ରଖିବ, କାରଣ
ନିଜ ନିଜ ସ୍ତରରେ ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି ରାଜନୈତିକ ଦଳଗୁଡ଼ିକ ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଆଜି ପ୍ରକାଶ ପାଇଛି। ତା ସହିତ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ଦାଖଲ କରାଯିବ ଏବଂ ମେ 10ରେ ରହୁଛି ନିର୍ବାଚନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ସମସ୍ତେ ଅବଗତ ଅଛନ୍ତି ଯେ ଆଜି 13/4/2023 ତାରିଖ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନିମନ୍ତେ ଉପନିର୍ବାଚନ ନିମନ୍ତେ ଅଲରେଡ଼ି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି କ୍ରମରେ ଆମେ ମଧ୍ୟ ମନୋନୟନ ପତ୍ର ଦାଖଲ ନିମନ୍ତେ ନୋଟିସ୍ ଜାରି କରିଛୁ। ନୋଟିସ୍ ଆମର ବିଭିନ୍ନ ପଞ୍ଚାୟତରେ, ଆର୍ଆଇ ଅଫିସରେ, ଆମର ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟରେ ପ୍ରକାଶିତ ହେଇଛି ଏବଂ ଆଜି 11ଟା ଠାରୁ ଆମର ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ସେଥି ନିମନ୍ତେ ଆମର ସମସ୍ତ ପ୍ରସ୍ତୁତି ସରିଛି। ଆପଣମାନେ ଦେଖିଥିବେ, ଆମେ 100 ମିଟର ଦୂରରେ ଆମେ ବାରିକେଡ଼ିଂ କରିଛୁ ଏବଂ ଆମର ଏଇ ଯେଉଁ ମନୋନୟନ ପତ୍ର ଦାଖଲ ନିମନ୍ତେ ଆମ ଟିମ୍ ବର୍ତ୍ତମାନ ଏଠି ରେଡ଼ି ଅଛନ୍ତି। 24 hours uninterrupted power ସପ୍ଲାଇର ବ୍ୟବସ୍ଥା କରିଛୁ। 360 ଡିଗ୍ରୀର CCTVର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ବାହାରେ ଯେଉଁମାନେ ମନୋନୟନ ପତ୍ର ଦାଖଲ କରିବା ନିମନ୍ତେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ୱେଟିଂ ହଲ୍ର ବ୍ୟବସ୍ଥା କରାହେଇଛି ଏବଂ ଯଥେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆଜି ମଧ୍ୟ ଆମେ ଆମର ୱେୟାର ହାଉସ୍ରୁ ଆମେ ଆମର EVM ଗୁଡ଼ିକ ଆମ ଷ୍ଟ୍ରଙ୍ଗ ରୁମ୍କୁ, ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ହେଇଛି, ସେଠିକି ଆଜି ଆମେ ତାକୁ ସବୁ ସିଫ୍ଟ କରୁଛୁ। ସେଠି ମଧ୍ୟ ଆମର ଜଣେ ARO ଅଛନ୍ତି ଯିଏ ରିସିଭ୍ କରିବେ। ଏଠି ଆଉ ଜଣେ ARO ଅଛନ୍ତି ଯିଏ ଏଠି ତାକୁ ଟ୍ରାନ୍ସଫର କରିବେ ଏବଂ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଆମେ ଆମର ବୁଥ୍ ସଂଖ୍ୟା ହେଉଛି 253। ଆମର ଆମେ BU 120%, CU 120% ଏବଂ VVPAT 130% ବର୍ତ୍ତମାନ ଆମେ ସିଫ୍ଟ କରୁଛୁ ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆଉ ଆବଶ୍ୟକତା ପଡ଼େ, ତାହେଲେ ଆମେ ପୁଣି ସପ୍ଲିମେଣ୍ଟାରୀ ରାଣ୍ଡମାଇଜେସନ୍ କରି ପୁଣି ଷ୍ଟ୍ରଙ୍ଗ ରୁମ୍କୁ ସେଗୁଡ଼ିକୁ ଟ୍ରାନ୍ସଫର କରିବୁ।